ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବର୍ତ୍ତମାନ ରାଜ୍ୟର ଯାହା ସ୍ଥିତି, ଆଜି 4 ଜଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସମସ୍ତେ ବିଦେଶରୁ ସେମାନେ ଫେରିଥିଲେ। ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପରେ ଏକଥା ସ୍ପଷ୍ଟ ହୋଇଛି। ଆଶ୍ୱସ୍ତିର କଥା ହେଉଛି ଯେ ଜଣେ ତା ତନ୍ମଧ୍ୟରୁ ଯଦି ଆମେ ଦେଖିବା ତାହେଲେ ସେ ନେଗେଟିଭ ବି ହେଇଛନ୍ତି। ଆପଣ କେମିତି ବିବେଚନା କରୁଛନ୍ତି ରାଜ୍ୟର ସ୍ଥିତିକୁ? କଣ ଚିନ୍ତା କରିବାର ବିଷୟ କି? କଣ ରାଜ୍ୟରେ ଏଇ ଯୋଉ ସଂକ୍ରମଣ ବଢୁଛି, ଇଏ ଗୋଟେ ବଡ ଚିନ୍ତାର ବିଷୟ କି, ନା ଆପଣଙ୍କୁ ଲାଗୁଛି ଯେ ଅନ୍ୟ ବହୁତ ରାଜ୍ୟ ତୁଳନାରେ ଏବେ ବି ଆମେ କୋଉଠି ନା କୋଉଠି ସେଫ୍ ଅଛେ, ଆମ ରାଜ୍ୟରେ ସଂକ୍ରମଣ ସେତେ ମାତ୍ରାରେ ବ୍ୟାପିନି ଏବଂ ଯାହା ବି ବ୍ୟାପିଛି ସେଠି ଆମର ହସ୍ପିଟାଲାଇଜେସନ ବି ସେମିତି କିଛି ଆବଶ୍ୟକତା ପଡୁନି, ମାଇଲ୍ଡ ସିମ୍ପଟମ୍ ରହୁଛି, ନହେଲେ ଆସିମ୍ପଟୋମେଟିକ ହେଇ ସେମାନେ ନେଗେଟିଭ ହେଇଯାଉଛନ୍ତି, ଯାହାକି ବଡ ଆଶ୍ୱସ୍ତିର କଥା?
ଦେଖନ୍ତୁ, ଓମିକ୍ରନ୍ ଯୋଉ ବାହାରୁଛି, ଆଜି 4ଟା ଚିହ୍ନଟ ହେଇଛି, କାଲି ପୁଣି ବାହାରିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଓମିକ୍ରନ୍ ନିଶ୍ଚୟ ଭାବରେ ବଢିବ। ଆଉ ଆଗରୁ ବି ଆମେ ପ୍ରୋଗ୍ରାମରେ କହିଛୁ, ଆପଣ ଦେଖନ୍ତୁ ୟୁରୋପିଆନ କଣ୍ଟ୍ରି କି ସାଉଥ ଆଫ୍ରିକାନ କଣ୍ଟ୍ରିରେ ଯେଭଳି ଭାବରେ ବ୍ୟାପି ଚାଲିଛି, ଓଡିଶାରେ ବି ସେମିତି ଆସିବ। ଆଉ ସଂକ୍ରମଣ ହାର ୟାର ବହୁତ ଅଧିକା, କିନ୍ତୁ ବହୁତ ଖୁସି ଖବର ହଉଛି ଯେ ୟାର ମୋର୍ଟାଲିଟି ବହୁତ କମ। ଆଉ ଯେତିକି ଏପର୍ଯ୍ୟନ୍ତ ଓଡିଶାରେ ଚିହ୍ନଟ ହେଇଛି, ସେମାନେ ମାଇଲ୍ଡ ଟୁ ମଡରେଟ ସିମ୍ପଟମ୍ସ ଅଛି, କାହାକୁ ହସ୍ପିଟାଲାଇଜେସନ କରିବାକୁ ବି ପଡିନି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା କିମ୍ବା ସାଉଥ ଆଫ୍ରିକାନ କଣ୍ଟ୍ରି ମୃତ୍ୟୁବରଣ ହେଇଛି। ଏମିତି ନାହିଁ ଯେ ଓମିକ୍ରନରେ କେହି ମୃତ୍ୟୁ ହବନି, ଏଇଟା ବି କୁହାଯାଇ ପାରିବନି। ଏତେ ଆମେ ଖାମଖିଆଲି ଭାବରେ ବି ଏଟାକୁ ନବା କଥା ନୁହଁ। କିନ୍ତୁ ଗୋଟେ ଟାଇମ ଆସିବ ଯେତେବେଳେ ଓମିକ୍ରନ୍ ନିଶ୍ଚୟ ଭାବରେ ଗୋଟେ ପିକ୍ ଧରିବ, ଯୋଉଟା କି ଫେବୃଆରୀ ସେକେଣ୍ଡ ୱିକ୍, ଥାର୍ଡ ୱିକ୍ କହୁଛନ୍ତି ଆସିବ। ସେଥିପାଇଁ ଆମକୁ ବହୁତ ସଜାଗ ହବା ପାଇଁ ପଡିବ, କିନ୍ତୁ ବହୁତ ଭୟଭୀତ ହବାର ନାହିଁ, ବହୁତ ଚିନ୍ତାର ବିଷୟ ହବା କଥା ନୁହଁ। କିନ୍ତୁ
ଡକ୍ଟର ମହାପାତ୍ର, ଆଉ ଗୋଟେ ବି ବଡ ଚ୍ୟାଲେଞ୍ଜ ଆମ ପାଖରେ ରହୁଛି, କାରଣ ଯେତେ ଜଣ ଓମିକ୍ରନ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦିଗକୁ ଆପଣ ନଜରକୁ ନେବେ, ଯେତେ ଜଣ ଓମିକ୍ରନ୍ ଦ୍ୱାରା ବର୍ତ୍ତମାନ ଆମ ରାଜ୍ୟର ଅନ୍ତତଃ ପକ୍ଷେ ଚିହ୍ନଟ ହେଇଛନ୍ତି ସଂକ୍ରମିତ, ସମସ୍ତେ ବିଦେଶ ଫେରନ୍ତା, ଅର୍ଥାତ୍ ସମସ୍ତେ ଡବଲ ଡୋଜ୍ର ଭ୍ୟାକ୍ସିନେସନ ସମସ୍ତଙ୍କର ହେଇଥିବ। ବୋଧହୁଏ ସେଇଥିପାଇଁ ସେମାନଙ୍କ କ୍ଷେତ୍ରରେ ଇଏ ଟୀକା ଯଦି କାମ କରୁଥିବ, ତାହେଲେ ସେମାନଙ୍କ କ୍ଷେତ୍ରରେ ମାଇଲ୍ଡ ବା ଆସିମ୍ପଟୋମାଟିକ କେସେସ୍ ଦେଖିବା ପାଇଁ ମିଳୁଛି। କିନ୍ତୁ ଯେତେବେଳେ ଓମିକ୍ରନ୍ ଜଣେ ଟୀକା ବିଲକୁଲ ନେଇନଥିବା ବା କେବଳ ପ୍ରଥମ ଡୋଜ୍ର ଟୀକା ନେଇଥିବା ଜଣେ ବ୍ୟକ୍ତିଙ୍କୁ ସଂକ୍ରମିତ କରେ ଆମ ରାଜ୍ୟରେ ଆସି, ଏମାନଙ୍କ ଦ୍ୱାରା ସେଇଟା ସଂକ୍ରମିତ ଯଦି ହେଇଯାଏ, ତାହେଲେ ତାହା ଟିକେ ଆମ ପାଇଁ ବଢିପାରେ କି? ଆପଣଙ୍କୁ ସେମିତି ଲାଗୁଛି କି?
ଦେଖନ୍ତୁ, ଏଇଟା ଆଗରୁ ବି କୁହାହେଇଛି, ଯୋଉମାନେ ସବୁ ଡବଲ ଡୋଜ ଭ୍ୟାକ୍ସିନେସନ ନେଇସାରିଛନ୍ତି ତାଙ୍କୁ କମ ସିଭିରିଟି ହଉଛି, ଯୋଉମାନେ ସିଙ୍ଗଲ ଡୋଜ ନେଉଛନ୍ତି ତାଙ୍କୁ ଟିକେ ଅଧିକା ହବ, ଯୋଉମାନେ କିଛି ବି ନେଇନାହାନ୍ତି ତାଙ୍କର ସିଭିରିଟି ଆହୁରି ଅଧିକା ହବ। ଏବେ ତ ବୁଷ୍ଟର ଡୋଜ କଥା ବି ଅନ୍ୟ କଣ୍ଟ୍ରିରେ ଦିଆ ଆରମ୍ଭ ହେଲାଣି। ଆମ କଣ୍ଟ୍ରିରେ ବି ଦେଖିବେ ନିଶ୍ଚୟ ଆଗକୁ ସରକାର ନିଶ୍ଚୟ କହିବେ ବୁଷ୍ଟର ଡୋଜ ନେବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରାଯିବା ଦରକାର, ସମସ୍ତଙ୍କୁ ସରକାର ସବୁବେଳେ କହୁଛନ୍ତି, ସବୁ ପ୍ରୋଗ୍ରାମ ଜରିଆରେ କହୁଛନ୍ତି ଯେ ଆଟଲିଷ୍ଟ ଦୁଇଟା ଯାକ ଭ୍ୟାକ୍ସିନ ନେଇଯାଆନ୍ତୁ ଯେତେ ଶୀଘ୍ର ପାରିବେ। ଯୋଉମାନେ ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ନେଇନାହାନ୍ତି ନିଅନ୍ତୁ। ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। ଗୋଟିଏ ବିକଳ୍ପ ଅଛି, ଗୋଟେ ଭ୍ୟାକ୍ସିନ ନେବା ଦରକାର ଆଉ କୋଭିଡ ଗାଇଡଲାଇନକୁ କଡାକଡି ଭାବରେ ପାଳିବା ଦରକାର, ଯେମିତି ଡବଲ ଲେୟର ମାସ୍କ ୟୁଜ କରିବା କଥା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା। ଏଇଗୁଡାକୁ କଡାକଡି ଯଦି ପାଳନ କରିବେ, ନିଶ୍ଚୟ ଭାବରେ ଓଡିଶାରେ ଏତେ ଗୁରୁତର ହବନି। ଓଡିଶା ସରକାର ଦେଖନ୍ତୁ ବହୁତ ସଜାଗ ଅଛନ୍ତି। ଦେଖନ୍ତୁ, ଯେତିକି ଏଟ୍ ରିସ୍କ କଣ୍ଟ୍ରିରୁ ଫେରୁଛନ୍ତି, ଯେତିକି ବିଦେଶ ଫେରନ୍ତାରୁ ଫେରୁଛନ୍ତି, ସମସ୍ତଙ୍କୁ ସେମାନେ ଚିହ୍ନଟ କରୁଛନ୍ତି। ପ୍ରାୟ ଏବେ ଯେମିତିଆ ପଦକ୍ଷେପ ନେଉଛନ୍ତି, ଯଦି ସେମିତି ଆଗାମୀ ଦିନରେ ନିଅନ୍ତି, ତାହେଲେ ଓଡିଶାରେ ସଂକ୍ରମଣ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ ରହିବ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।